ଶୁଭ ଅପରାହ୍ନ। ଜ୍ଞାନର ଅର୍ଥ କ'ଣ? ଏବେ ବି କିଛି ଲୋକ ଭାବନ୍ତି ସଚ୍ଚା ଜ୍ଞାନ ପାଇବାକୁ ହେଲେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ପଳେଇଯାଅ, ତପସ୍ୟା କର। ତାହେଲେ ଆମେ ସଂସାର କାହିଁ କରୁଥିଲେ? ସଂସାର ପାଇଁ ଯାହା କର୍ତ୍ତବ୍ୟ ଆମେ କାହିଁ ଛାଡ଼ିକି ଯିବା? ଜ୍ଞାନର ପ୍ରକୃତ ଅର୍ଥ ଭଗବାନଙ୍କୁ ପାଇବା ପାଇଁ ଘରଦ୍ୱାର ଛାଡ଼ିବା ଦରକାର ନାହିଁ, ବରଂ ଘରେ ଥାଇ ଘରର ସମସ୍ତ ଦାୟିତ୍ୱ ନେଇ, ସଂସାରରେ ଯାହାକୁ ଆମେ ଆଣିଛେ ତାଙ୍କର ଦାୟିତ୍ୱ ନେଇ ସବୁ କର୍ତ୍ତବ୍ୟ ନିର୍ବାହ କରିବା ପରେ ଭଗବାନଙ୍କୁ ସ୍ମରଣ କରିବା ଆଉ ଭଗବାନଙ୍କୁ ଘରର ସଦସ୍ୟ ବୋଲି ମାନି ନେବା। ଥରେ ମାନିକି ଦେଖନ୍ତୁ ନା, ଭଗବାନ ଆପଣଙ୍କ ଘରର ସଦସ୍ୟ, ଆପଣଙ୍କ ମନ ଅଟୋମେଟିକ୍ ପବିତ୍ର ହେଇଯିବ, ଚାଲିଚଳନ ପରିବର୍ତ୍ତନ ହେଇଯିବ, ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଯିବ। ସଂସାରୀ ଯୋଗୀ ହିଁ ପରମ ଯୋଗୀ, ସବୁ ଏଇଠି ଅଛି। ଜ୍ଞାନର ଅର୍ଥ ବହୁତ ବ୍ୟାପକ, ଆମେ ଯାହା ଭାବୁଛେ ସେୟା ନୁହଁ।